ସଚେତନତା ଧର୍ମୀ ବିକାଶ ବାହନ ପରିକ୍ରମା ଶୁଭାରମ୍ଭ। ସରକାର ଗଠନର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ସରକାରୀ ଯୋଜନାର କାର୍ଯ୍ୟକାରିତା ଓ ଏଥିରେ ହିତାଧିକାରୀମାନଙ୍କର ସହଯୋଗ ଓ ଭାଗିଦାରୀ ପାଇଁ ଆଜି ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ସାରା ରାଜ୍ୟରେ ବିଭିନ୍ନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କିତ ବିକାଶ ବାହନ ପରିକ୍ରମଣ ଶୁଭାରମ୍ଭ ହୋଇଛି। ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ବିକାଶ ବାହନ ପରିକ୍ରମା କରିବା ସହ ବିଭିନ୍ନ ବିଭାଗର ଷ୍ଟଲ ପଡ଼ିଥିଲା। କର୍ମ ଯୋଗାଣ, ଜଳସେଚନ, ଗୃହ ନିର୍ମାଣ, ଶିକ୍ଷା ଓ ସ୍ୱାସ୍ଥ୍ୟ, ନାରୀ ସଶକ୍ତିକରଣ, ଯୁବଶକ୍ତି ଉତ୍ଥାନ, ସାମାଜିକ ପ୍ରତିବଦ୍ଧତା, ଅନ୍ନ ଯୋଜନା ଆଦିରେ ଥିବା ସୁବିଧା ସୁଯୋଗକୁ ହିତାଧିକାରୀମାନେ ଉପଲବ୍ଧ ହେବା ପାଇଁ ଏହି ବିକାଶ ବାହନ ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତରେ ଜନସାଧାରଣଙ୍କୁ ସଚେତନ କରାଯାଇଥିଲା। ଫଳରେ ଅଧିକରୁ ଅଧିକ ହିତାଧିକାରୀ ବିଭିନ୍ନ ଯୋଜନାରେ ସାମିଲ ହୋଇ ରାଜ୍ୟର ଦ୍ରୁତ ବିକାଶରେ ଅଂଶଗ୍ରହଣ କରି ସହଯୋଗ କରିପାରିବେ। ଏହି କାର୍ଯ୍ୟକ୍ରମକୁ ସରପଞ୍ଚ ମାନ ମହାନ୍ତି କରିଥିବା ବେଳେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ତଥା ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ଉପସ୍ଥିତ ତଥା ଜନସାଧାରଣଙ୍କ ସମାଗମ ସର ସୁନ୍ଦର କରି ଗଢ଼ି ତୋଳିଥିଲା।
ମାନ ମହାନ୍ତି, ସରପଞ୍ଚ, ମଠତେନ୍ତୁଳିଆ ଗ୍ରାମ ପଞ୍ଚାୟତ।
କଣ ରହିବ?
ଆମର ଯେଉଁ ଆଜି ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟଙ୍କ ମିଳିତ ସହଯୋଗରେ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆମର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3500 ଟଙ୍କା ବାର୍ଦ୍ଧକ୍ୟ ମାନେ ବୟସ୍କ ବୟସ ଅଧିକ ବର୍ତ୍ତକୁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80% ଉର୍ଦ୍ଧ୍ୱ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଏବଂ ତା ଭିତରେ ଯେଉଁ ସ୍ୱତନ୍ତ୍ର ଆମର ଗୋଟେ ଅନ୍ତ୍ୟୋଦୟ ଗୃହ ଯୋଜନା, ଆବାସ ଯୋଜନାରେ ସେ ମଧ୍ୟ କାର୍ଯ୍ୟକାରୀ କରାଗଲା ଏବଂ ସ୍ୱାସ୍ଥ୍ୟ ବିଭାଗର କିଛି ତାକୁ ଆମେ ପ୍ରଦାନ କଲୁ। ଆମର ଯେଉଁ କୃଷି ଡିପାର୍ଟମେଣ୍ଟରୁ ଆସିଥିଲେ ସ୍ୱାସ୍ଥ୍ୟ ଆମର ସେକ୍ରେଟାରୀ ସାର୍, ତାଙ୍କ ଦ୍ୱାରା ଆମେ ତାଙ୍କ ଆଜି ଯେହେତୁ ଚାଷ ଋତୁରେ ଚାଷୀମାନଙ୍କୁ କୃଷି ଋଣ ବି ଯୋଗାଇ ଦିଆଗଲା। ତତ୍ସହିତ ଭତ୍ତା ପ୍ଲସ୍ ଆଜି 6ଟା ଡିପାର୍ଟମେଣ୍ଟ ଆମର ଏଠି କାର୍ଯ୍ୟକାରିତା କରାହେଉଥିଲା ଏବଂ ମିଶନ ଶକ୍ତି ମା ମାନେ ମଧ୍ୟ ଆସିଥିଲେ, ତାଙ୍କ ଦ୍ୱାରା ବି କିଛି କରାଗଲା। ଯେଉଁ ଆୟୁଷ୍ମାନ କାର୍ଡ ମଧ୍ୟ ଆଜି ବଣ୍ଟନ କରାହେଇଥିଲା। ଆଉ ଏ ସରକାରକୁ ଆଜି ଯେଉଁ ବିକାଶ ବାହନ ବୁଲୁଛି ବିଭିନ୍ନ ପଞ୍ଚାୟତରେ, ସେଥିପାଇଁ ସରକାର ମୋହନ ସରକାରଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୁଁ Subhrajit Sahu, Foundation for Ecological Security master trainer, Gondia block. ଆଜି ମଠତେନ୍ତୁଳିଆ ପଞ୍ଚାୟତରେ ବିଜେପି ସରକାରଙ୍କ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ବିକାଶ ବାହନ ଯାତ୍ରା ଆରମ୍ଭ କରାଯାଇଥିଲା। ତ ଏଥିରେ ମଠତେନ୍ତୁଳିଆ ପଞ୍ଚାୟତ ପକ୍ଷରୁ ସରପଞ୍ଚ ମାନଭଞ୍ଜନ ମହାନ୍ତ ମହୋଦୟ ଏବଂ ପଞ୍ଚାୟତ ଅଧିକାରୀ ଏବଂ ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଥିରେ ସଂଶ୍ଳିଷ୍ଟ ଥିଲେ। ତା ସହିତ ଯେଉଁ SHG ମା ମାନେ ଏବଂ ମହାସଂଘ ସ୍ତରୀୟ ଯେଉଁ କର୍ମକର୍ତ୍ତାମାନେ ସେ ସମସ୍ତେ ସଂଶ୍ଳିଷ୍ଟ ଥିଲେ। ଏବଂ ଏହା ସହିତ CSCର ଯେଉଁ ଅଛନ୍ତି VLE ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ବୟବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ସେଥିରେ ସଂଶ୍ଳିଷ୍ଟ କରୁଥିଲେ। ଏହାଦ୍ୱାରା କେମିତି ସାମୂହିକ କାର୍ଯ୍ୟକ୍ରମ ଯେଉଁ ଅଛି ପଞ୍ଚାୟତର, ତାହା କେମିତି ଅଗ୍ରଗତି ହେଇପାରିବ ଏବଂ ଯେଉଁ ଲୋକମାନେ ପଛୁଆ ବର୍ଗ ଲୋକମାନେ ବିଭିନ୍ନ ବିକାଶ କାର୍ଯ୍ୟରୁ ବଞ୍ଚିତ ରହିଯାଉଛନ୍ତି, ତାଙ୍କୁ କେମିତି ସେଇ ବିକାଶର ଧାରା ଯୋଡ଼ାଯାଇପାରିବ, ତା ପାଇଁ ସମସ୍ତେ ପଦକ୍ଷେପ ନେବା ପାଇଁ ସ୍ଥିର।